ତମେ ଡକେଇଛ ଗୁଣିଆକୁ ଏଠିକି? କେତେ ପଇସା ନେବେ?
ପଇସା 10 500 ନେବ, ବେଶୀ ବି 5 ଟଙ୍କା ନେବ।
ନେବ।
ତାକୁ ଟିକେ ପିଇବାଟା ଏକା ଦେବାର ପଡ଼ିବ।
ଆଚ୍ଛା, ଆଉ ଯେତେବେଳେ ଦେହ ମୁଣ୍ଡ ଖରାପ ଏମାନଙ୍କୁ ଡାକ?
ହଁ, ସେମିତି ଏକା ଡାକୁଲୁନି ଆର।
ବନ୍ଧୁଗଣ, ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ତମେ କ'ଣ ଦିଶାରୀ?
ଦିଶାରୀ।
ଗୁଣିଆ?
ଗୁଣିଆ।
ତମେ କ'ଣ କାମ କର?
ଓଇ। ଆଉ ଏ
କୁହ କୁହ।
ସେଟା କରବାର ଅଛି, ସେଟା କରବାର, ସେଟା କରବାର, ସେଟା।
ନାଇଁ, ତମେ କ'ଣ ଜର ଫର ଛଡ଼େଇ ଦିଅ? କ'ଣ କର?
ଔଷଧ ଖୁଆଇଦେବୁ।
ହଁ, ଔଷଧ ଖୁଆଇଦେବ। କେମିତି ଫୁଙ୍କୁଚ? କ'ଣ ଫୁଙ୍କୁଚ?
ଏ 4 ସମୟ ଫୁକି ଅଛି। ନାଇଁ, ବେଶୀ ଜୋର ଛାଡ଼ ଦେବରି।
ଛାଡ଼ିଦେବରି।
ହଇ।
ଆଚ୍ଛା।
ଯାଅ ବୋଲି।
ଆଚ୍ଛା, ତମେ ଡକେଇଛ ଗୁଣିଆକୁ ଏଠିକି?
ହଁ।
କାହିଁକି ଡକେଇଛ?
ଦୁଇ ଭଉଣୀ, ହଁ, ଦେଇ ଖରାପ ହେଇଗଲା।
ଆଜ୍ଞା।
ଯେ ମୁଁ ପଟାଇବାକୁ ବହୁତ କଷ୍ଟ ଅଛନ୍ତି।
ହଁ, ସେଥିପାଇଁ ସିଏ ଆସିଛନ୍ତି।
ହଉ।
କେତେ ପଇସା ନେବେ?
ପଇସା 10 500 ନେବ, ବେଶୀ ବି 5 ଟଙ୍କା ନେବ।
ନେବ।
ତାକୁ ଟିକେ ପିଇବାଟା ଏକା ଦେବାର ପଡ଼ିବ।
ପିଇବାଟା ଦେବାକୁ ପଡ଼ିବ। ଆଚ୍ଛା, ଆଉ ଯେତେବେଳେ ଦେହ ମୁଣ୍ଡ ଖରାପ ଏମାନଙ୍କୁ ଡାକ?
ହଁ, ସେମିତି ଏକା ଡାକୁଲୁନି ଆର।
ମୋ ସାଥିରେ ଅଛନ୍ତି ମଙ୍ଗଳା ସୀସା, ଅଣ୍ଡ୍ରାହାଲର ତାଙ୍କ ଘର। ସିଏ ଆଖପାଖ ଗାଁରେ ଗୁଣିଆଗିରି କରନ୍ତି। ସେ ଯାହାକୁ ଜ୍ୱର ହେଲେ, ଝାଡ଼ା ହେଲେ, ରୋଗ ବୈରାଗ ହେଲେ ସିଏ ଆସିକି
ଜ୍ୱର ଥିଲେ, ରୋଗ ହେଲେ ମୁଇଁ ଖୋରବାର ଅଛି।
ସିଏ ଆସିଲେ ସେ ତାକୁ ଫୁଙ୍କା ଫୁଙ୍କି କରି ତାଙ୍କୁ ଭଲ କରନ୍ତି।
ଆଜିର ଏ ପ୍ରଥା କେବେଠୁ କରୁଛ ଏସବୁ? କେବେଠୁ କରୁଛ?
40 ବର୍ଷ ହେଲା।
30-40 ବର୍ଷ ହେଇଗଲାଣି। 30-40 ବର୍ଷ ହେଲାଣି ସେ ଏ କାମ କରୁଛନ୍ତି। ପ୍ରଗତି ଚାଲିଛି, ଦୁନିଆ ଚାଲିଛି, ବିକାଶ ଚାଲିଛି, କିନ୍ତୁ ସବୁ ଜିନିଷ ସହଜରେ ପରିବର୍ତ୍ତନ ହେଉନି। ସେଇ ଦିଶାରୀ, ସେଇ ଗୁଣିଆ ଏବେ ବି ଏଠି କାମ କରୁଛନ୍ତି ଆଉ ଲୋକମାନେ ତାଙ୍କ ପାଖକୁ ଯାଉଛନ୍ତି ଭଲ ହେବା ପାଇଁ। ସରକାର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଆଦିବାସୀମାନଙ୍କ ପାଇଁ। ବଣ୍ଡାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସ୍ୱାସ୍ଥ୍ୟ ସଚେତନତା ପାଇଁ ଶିବିରମାନ ଅନୁଷ୍ଠିତ ହେଉଛି। ମାତ୍ର ଏବେ ବି ରହିଛି ବଣ୍ଡା ପାହାଡ଼ରେ, ବଣ୍ଡା ଗାଁମାନଙ୍କରେ ଗୁଣିଆ ବା ଦିଶାରୀର ସ୍ୱାସ୍ଥ୍ୟ ସେବା। ଅନ୍ଧବିଶ୍ୱାସରେ ସେମାନେ ଘାଣ୍ଟି ହେଉଛନ୍ତି। ଦିଶାରୀ ଜ୍ୱର ହୋଇଥିବା ଲୋକକୁ ପାଉଁଶ ବୋଳୁଛି ଆଉ ମନ୍ତ୍ର ଫୁଙ୍କୁଛି, ଏଥିରେ କ'ଣ ଜ୍ୱର ଭଲ ହୋଇଯିବ? ଏ ଅନ୍ଧବିଶ୍ୱାସ ଯେପର୍ଯ୍ୟନ୍ତ ଲୋକଙ୍କ ପାଖରୁ ନ ଯାଇଛି, ସେ ପର୍ଯ୍ୟନ୍ତ ବିକାଶ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ଥିଲା ଅନ୍ଧବିଶ୍ୱାସ, ଇଏ ତ ସେଠି ଏକ୍ଜିଷ୍ଟ କରୁଛି, ତା ପାଇଁ କିଛି
ସେଗୁଡ଼ା ବି ସବୁ ଆମର ବହୁତ କମିଗଲାଣି। ମୁଁ କହୁନି ଯେ ମାନେ ପୁରା ଲୋପ ପାଇଯାଇଛି, but we are taking steps.
ଅନ୍ଧବିଶ୍ୱାସ, ଗୁଣିଆ ପାଖକୁ ଯିବା,
ସେଇ ସବୁ ଜିନିଷ ଯାକ ଆମେ ଷ୍ଟେପ୍ସ ନଉଛୁ କି କେମିତି ସେଗୁଡ଼ା ସବୁ ଇରାଡିକେଟ୍ ହେଇପାରିବ। ଆଉ ମୁଁ ବି କହିବି, ଅପ୍ ଟୁ ବହୁତ ଏକ୍ସଟେଣ୍ଟ ସେଟା କମିଯାଇଛି। ତ ସେଇଟା ବି ଆପଣ ମାନେ ଦେଖିବାକୁ ପାଇଥିବେ କି ବହୁତ ମାନେ ଆଗରୁ ଯାହା ଥିଲା ଏବେ ବହୁତ ଡିଫରେନ୍ସ ଅଛି। ଆଉ ସେମିତି ନାହିଁ, କିଛି ପକେଟ୍ସରେ ରହିଯାଇଛି। ତ ଆମେ ତା ପାଇଁ ବି ଆୱେରନେସ୍ ଆଉ ତାଙ୍କୁ ଆହୁରି ମୋରାଲି ତାଙ୍କୁ ମାନେ ସେଟାକୁ ସପୋର୍ଟ ଦଉଛୁ କି ସେଇଗୁଡ଼ାକୁ ସେମାନେ ନ ବିଶ୍ୱାସ କରନ୍ତୁ।